ଭୁଲରେ ବି ଏହିସବୁ ଜିନିଷକୁ ଦାନ କରନ୍ତୁ ନାହିଁ, ହୋଇପାରେ ବହୁତ ବଡ଼ ଅସୁବିଧା। ଦାନକୁ ଆମ ଭାରତୀୟ ପୁରାଣ ଶାସ୍ତ୍ରରେ ଏକ ଶ୍ରେଷ୍ଠ କାର୍ଯ୍ୟ ବୋଲି କୁହାଯାଇଥାଏ। ଦାନ କରିବା ଦ୍ୱାରା ଆମର ଧର୍ମ ହୋଇଥାଏ ବୋଲି ବିଶ୍ୱାସ ରହିଛି। କଥାରେ ଅଛି, ଦେଇଥିଲେ ପାଇ। ଯଦି ଆମେ କାହାରିକୁ କିଛି ଦେଇଥିବା, ତେବେ ଭଗବାନ ଆମକୁ ତାଙ୍କର ଆଶୀର୍ବାଦ ଦେଇଥାନ୍ତି ଏବଂ ଆମର କୌଣସି ଅଭାବ ରହିବାକୁ ଦିଅନ୍ତି ନାହିଁ। ଶାସ୍ତ୍ର ଅନୁସାରେ ଦାନକୁ ନେଇ ଅନେକ ନୀତି ନିୟମ ଗୁଡ଼ିକ ରହିଛି। କେଉଁ ଜିନିଷ ଦେବା ଶୁଭ ଏବଂ କେଉଁ ଜିନିଷ ଦେବା ଦ୍ୱାରା ଅଶୁଭ ଫଳ ମିଳିଥାଏ, ତାହା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଆପଣମାନଙ୍କୁ କହିବୁ କେଉଁ ଜିନିଷ ଦାନ କରିବା ଦ୍ୱାରା ବିପଦ ମାଡ଼ି ଆସିଥାଏ। ତେବେ ଆସନ୍ତୁ ଜାଣିବା। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ଏହିଭଳି ସୁନ୍ଦର ଏବଂ ନୂତନ ଭିଡ଼ିଓକୁ ଦେଖିବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଅନ୍ନ ଦାନ ଏକ ମହତ୍ କାମ। ଭୋକିଲାକୁ ଅନ୍ନଦାନ କରିଲେ ସ୍ୱର୍ଗ ପ୍ରାପ୍ତି ହୁଏ। କିନ୍ତୁ ଯଦି ବାସି ଏବଂ ଅଇଁଠା ଖାଦ୍ୟ ଦାନ କରାଯାଏ, ତେବେ ଘରେ ଖାଦ୍ୟର ଘୋର ଅଭାବ ଦେଖାଦେଇଥାଏ। ଏଥିସହ ବ୍ୟକ୍ତିଙ୍କୁ ଆର୍ଥିକ ଅନଟନର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 2, କେବେ କାହାକୁ ଝାଡ଼ୁ ଦାନ ଦିଅନ୍ତୁ ନାହିଁ। ଏହା ଆପଣଙ୍କର ସର୍ବନାଶ କରିପାରିବ, କାରଣ ଏହାଦ୍ୱାରା ଧନହାନି ଏବଂ କ୍ଷତି ସହିବା ଭଳି ପରିସ୍ଥିତି ଉପୁଜିଥାଏ। ନମ୍ବର 3, କେବେ କୌଣସି ବ୍ୟକ୍ତିଙ୍କୁ ଲୁହା ଜିନିଷ କିମ୍ବା ଧାରୁଆ ଜିନିଷ ଦାନ କରନ୍ତୁ ନାହିଁ। ଏହା କରିଲେ ଆପଣ ଧାର କରଜରେ ବୁଡ଼ିଯିବାର ସମ୍ଭାବନା ରହିଛି। ଏହା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ କାହାରିକୁ କେବେ ବି ଦାନରେ ଧାରୁଆ ଜିନିଷ ଦିଅନ୍ତୁ ନାହିଁ। ନମ୍ବର 4, ବାସନକୁସନ ଦାନ କରିବା ଆଦୌ ଉଚିତ ନୁହେଁ। ଏହା କରିଲେ ଘରୁ ସୁଖ ଶାନ୍ତି ଚାଲିଯାଇଥାଏ, ତାହା ସହ ଘରେ କଳହ ସୃଷ୍ଟି ହୋଇଥାଏ। ନମ୍ବର 5, କେବେ ବି ମଧ୍ୟ ପିନ୍ଧା ଲୁଗା କାହାରିକୁ ଦାନ କରନ୍ତୁ ନାହିଁ। ଏହାଦ୍ୱାରା ଦଶା ଖରାପ ପଡ଼ିପାରେ। ଏହା ବେଳେବେଳେ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ବର୍ବାଦ ମଧ୍ୟ କରିଦେଇଥାଏ। ତେବେ କାହାରିକୁ କିଛି ଦାନ କରିବା ପୂର୍ବରୁ ଏହିସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।